Hello everyone, welcome back to the channel. So ଆଜି ହେଉଛି ଶିବରାତ୍ରି। ହାପି ଶିବରାତ୍ରି ସମସ୍ତଙ୍କୁ। ଆଶା କରୁଛି ଭଗବାନ ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ। ବାକି ଘରଠାରୁ ଦୂରରେ ରହିଲେ କିଛି ପର୍ବ ବି ପର୍ବ ଟାଇପ୍ର ଲାଗେନି। ସୋ ଆଜି ବି ସେଇ ଟାଇପ୍ର କିଛି ଦିନଟା, କ'ଣ କରିବା ଆଉ। ତ ଆକ୍ଚୁଆଲି ଏଠି ଶିବ ମନ୍ଦିର ତ ଅଛି, କିନ୍ତୁ ଆମ ଘରଠାରୁ ବହୁତ ଦୂରରେ। ତ ଆମେ ତ ପ୍ଲାନ୍ ତ କରିଛୁ କି ଇଭିନିଂରେ ମନ୍ଦିର ଯିବୁ ବୋଲି। ବାକି ଦେଖାଯାଉ କ'ଣ ହେଉଛି କ'ଣ ନାହିଁ କି। ତ ଆଜି ସେମିତି କିଛି ରୋଷେଇ ତ କରିବାର ନାହିଁ, ଯେହେତୁ ଆମ ସମସ୍ତଙ୍କର ଫାଷ୍ଟିଂ। ତାଙ୍କର ତ ଆଜି ୱାର୍କ ଫ୍ରମ୍ ହୋମ୍, ତ ସିଏ ନିର୍ଜଳା ପୁରା କରିଛନ୍ତି। ମୁଁ ତ କରୁନି, କିନ୍ତୁ ମୁଁ ପଣା ମାନେ ଏମିତି ଭାବିଛି ଏବେ ଦହିବାଲା ଯେଉଁ ଦହି ଟିକେ ପିଇବି, କ'ଣ ତାକୁ କୁହନ୍ତି, ଛାସ୍ ଟାଇପ୍ ଯେଉଁଟା। ହଁ, ଦହି ପାଣି ମୋର ରେଡ଼ି। ଆକ୍ଚୁଆଲି ଭୋକ ତ ହେଉନି, କିନ୍ତୁ ମୋତେ ଶୋଷ ବହୁତ ଜୋରେ ହେଉଥିଲା ଆଉ ମୋତେ ଟିକେ ଦହି ପାଣି ପିଇବାର ଇଚ୍ଛା ହେଇଗଲା। ଆଉ ତ ନିର୍ଜଳା ସିଏ ଛୋଟବେଳୁ କରୁଛନ୍ତି, କିନ୍ତୁ ମୁଁ ମାନେ ଏମିତି ଜୁସ୍ ଫୁସ୍ ବଗେରା ପିଇକି ହିଁ ଛୋଟବେଳୁ କରେ, ତ ମୋର ଅଭ୍ୟାସ ନାହିଁ କେବେ। ଓକେ, ସୋ ଏବେ ଆମେ ବାହାରୁଛୁ ମନ୍ଦିର ଯିବା ପାଇଁ। ରେଡ଼ି ତ ମୁଁ 2ଟାରୁ ହିଁ ହେଇକି ବସିଛି, କିନ୍ତୁ ଏବେ ଆସିକି ହେଲାଣି 5ଟା। ତ ଗୋଟେ ସେକେଣ୍ଡ। ହଁ, ତ କହୁଥିଲି, ହଁ, ମୁଁ 2ଟାରୁ ହିଁ ରେଡ଼ି ହେଇକି ବସିଛି। ସେ ମୋତେ କହିଥିଲେ 2ଟାରେ ବାହାରିବା ପାଇଁ, ଦେଖିଲା ବେଳକୁ ଆସିକି ହେଲାଣି 5ଟା। ତ ଆମ ଘରଠୁ ସେ ମନ୍ଦିର ଦେଖାଉଛି 1 hour, 1.5 hour ଦେଖାଉଛି, ପୁରା ଦୂର ବାଇ ଟ୍ରେନ୍ ଗଲେ। ତ ଦେଖିବା, ଏବେ ବର୍ଷା ବି ବହୁତ ଜୋରେ ହେଉଛି। ତ କ୍ୟାବ୍ରେ ବି ଭାବୁଥିଲୁ କ୍ୟାବ୍ରେ ଯିବୁ ବୋଲି, କିନ୍ତୁ କ୍ୟାବ୍ରେ ବର୍ଷା ପାଇଁ ପ୍ରାଇସ୍ ଅଧିକ ଦେଖାଉଛି। ତ ସେଥିପାଇଁ ଏବେ ଏମ୍ଆର୍ଟିରେ ଯିବୁ। ସେଠିକି ପହଞ୍ଚିକି ଆପଣଙ୍କ କଥା ହେଉଛି। ଚଲୋ, ପହଞ୍ଚିଗଲୁ ଆମେ ଲୋକେସନରେ। ସେଇଟା ହେଉଛି ମନ୍ଦିର। ତ ଆମେ ଏବେ ଏମିତି ବୁଲିକି ସେପଟକୁ ଯିବୁ। ସୋ ଚାଲନ୍ତୁ। ତ ଫ୍ରଣ୍ଟରେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ସୁ ପଏଣ୍ଟ। ରାଇଟ୍ ସାଇଡ଼୍ରେ ହେଉଛି ୱାସରୁମ୍ ଏରିଆ। ସିଧା ଗଲେ ସେ ଯେଉଁ ଏରିଆଟା ହେଉଛି ୱେଟିଂ ଏରିଆ, ବହୁତ ଭିଡ଼ ରୁହେ। ଭଲ ହେଲା ଆଜି ଭିଡ଼ ନାହିଁ। ଏଇଟା ହେଉଛି ୱେଟିଂ ଏରିଆ, ତ ଆମେ ଏବେ ଆରାମସେ ଯାଇପାରିବା। ଦେଖିବା, ଏଇଟା ହିଁ ଯେଉଁ ମନ୍ଦିର କଥା ମୁଁ କହୁଥିଲି, ଶ୍ରୀ ଶିବନ ଟେମ୍ପଲ୍। ତ ଏବେ ହିଁ ଜଣାପଡ଼ିଲା କି ମନ୍ଦିର ଓପନ୍ ହିଁ ହେଇନି, କ୍ଲୋଜ୍ଡ ଅଛି, ଯାଇ ଖୋଲିବ 7ଟାରେ। ତ ସେଥିପାଇଁ ଆମେ ଭାବିଲୁ ଅଲଗା ଜାଗା ଏକ୍ସପ୍ଲୋର୍ କରିଦେବା। ସାଇଡ଼୍ରେ ଅଛି ଏଇଟା ଗୋଟେ ସେଟଅପ୍ ସେମାନେ କରିଛନ୍ତି, ମାନେ 12ଟା ଜ୍ୟୋତିର୍ଲିଙ୍ଗ ଭିତରେ ଦେଖେଇଛନ୍ତି ଦର୍ଶନ ପାଇଁ। ତ ଚାଲନ୍ତୁ, ସେଇଟା ଆଗ ଦେଖିଦେବା। ସେପଟର ଦର୍ଶନ ସରିଲା। ଏବେ ଏଇଠୁ ହିଁ ଏବେ ଲାଇନ୍ ଲଗେଇବାକୁ ପଡ଼ିବ ଯେପର୍ଯ୍ୟନ୍ତ ମନ୍ଦିର ଖୋଲିନି। ମନ୍ଦିର ଖୋଲୁ ଖୋଲୁ 7:30 ହେଇଯାଇଥିଲା। ଆଉ ଭିତରକୁ ଯିବା ପାଇଁ ଦୁଇଟା ଲାଇନ୍ ଅଛି ଆକ୍ଚୁଆଲି। ଗୋଟେ ହେଉଛି ଅଭିଷେକ ଲାଇନ୍ ଆଉ ଗୋଟେ ହେଉଛି ନର୍ମାଲ୍ ଲାଇନ୍। ତ ଯେଉଁମାନେ ଅଭିଷେକ କରିବେ, ସେମାନଙ୍କର ଲାଇନ୍ ଅଲଗା। ତ ଆମର ନର୍ମାଲ୍ ଲାଇନ୍ ଥିଲା। ତ ଆମେ ଏବେ ଯାଉଛୁ ଉପରକୁ।
Please keep moving.
ଗୋଟେ ମିନିଟ୍ ଆମେ ସେଠି ଛିଡ଼ା ବି ହେଇନୁ, ଗୋଟେ ସେକେଣ୍ଡ ବି ଛିଡ଼ା ହେଇନୁ। ଛିଡ଼ା ହେବା ପାଇଁ ବି ଆଲାଉ ନାହିଁ। ତ ଫେରିଲା ବେଳେ ଏଇଟା ଆମକୁ ଦେଲେ ଯେଉଁ ସିନ୍ଦୁର ଆଉ ବିଭୂତି, ତ ସେଇଟା ନେଇକି ଆମେ ପଳେଇ ଆସିଲୁ।
Red one is
ଦୀପ ଲଗେଇ ଦେଇକି ଆସିଲୁ। ଏବେ ଏଇଠି ଚାଲିଛି ଗୋଟେ କଲଚରାଲ୍ ପ୍ରୋଗ୍ରାମ୍। ତ ଏବେ ତ ଆମେ ଏଇଠି ହିଁ ବସିବୁ। ବାକି ଏପଟେ ଲେଫ୍ଟ ସାଇଡ଼୍ରେ ପ୍ରସାଦ ସେବନ ପାଇଁ ବି ଅଛି। ତ ଆମେ ଏବେ ଏଇଠି ବସିକି ଟିକେ କଲଚରାଲ୍ ପ୍ରୋଗ୍ରାମ୍ ଦେଖିବୁ ଯେ।
ଭାଇ, କି ଭିଡ଼! ଏବେ ହେଲାଣି ରାତି 9ଟା ଆଉ ଆପଣ ଭିଡ଼ ଦେଖନ୍ତୁ। ଏବେ ଯାଏଁ ବି ଲମ୍ବା ଲାଇନ୍ ପୁରା ଦର୍ଶନ ପାଇଁ। ବାପରେ ବାପ, ଭଲ ହେଇଛି ଆମେ ଜଲ୍ଦି ପଳେଇ ଆସିଛୁ।